ବଡ଼ ବଡ଼ ରାଜନୈତିକ ଦଳକୁ ପଛରେ ପକାଇ ଚର୍ଚ୍ଚାରେ କକ୍ରୋଚ ଜନତା ପାର୍ଟି। ନୂଆଦିଲ୍ଲୀ ଯନ୍ତର ମନ୍ତରରେ ଶକ୍ତି ପ୍ରଦର୍ଶନ କରିଚାଲିଛି ସିଜେପି। ନା ଅଛି ବ୍ୟବସ୍ଥାକୁ ଖାତିର, ନା ଅଛି ଖରା ବର୍ଷା କାକରକୁ ଡର। ପାର୍ଟିର ଗୋଟିଏ ସ୍ୱର। ସୁପ୍ରିମକୋର୍ଟଙ୍କର ଗୋଟିଏ ଟିପ୍ପଣୀ ସୋସିଆଲ ମିଡିଆରୁ ସୃଷ୍ଟି କରିଦେଇଥିଲା ଗୋଟିଏ ଦଳ, ଯାହାର ନାଁ କକ୍ରୋଚ ଜନତା ପାର୍ଟି। ତାହା ଏବେ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି। ଦେଶର ଶିକ୍ଷା ବ୍ୟବସ୍ଥାରେ ଅନିୟମିତତା ଓ ଶିକ୍ଷାରେ ସ୍ୱଚ୍ଛତା ଆଣିବା ଦାବିରେ ସଂଗଠନ ଲମ୍ବା ସମୟ ଧରି ଆନ୍ଦୋଳନ ଜାରି ରଖିଛି। ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା କଥା କହି ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛି ଏହି ଦଳ। ଏହି ଆନ୍ଦୋଳନକୁ ସାରା ଦେଶରୁ ସମର୍ଥନ ମିଳୁଛି। ଆନ୍ଦୋଳନକୁ ସମର୍ଥନ ଜଣାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେଣି, ଯାହାକୁ ନେଇ ୱାଙ୍ଗଚୁକ୍ କହିଛନ୍ତି, ତାଙ୍କ ଆନ୍ଦୋଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ। ଏହାର ଉଦ୍ଦେଶ୍ୟ ହେଉଛି ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ସହ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା। ଆସନ୍ତା 20 ଜୁଲାଇରେ ସଂସଦ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ସେପଟେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ଦାବି, ସରକାର ଆମ ଦାବି ଉପରେ ଶୀଘ୍ର ପଦକ୍ଷେପ ନିଅନ୍ତୁ। ଯଦି ଆମ ଦାବି ପୂରଣ ନ ହୁଏ, ତେବେ ଦେଶବ୍ୟାପୀ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବା ନେଇ ଚେତାବନୀ ଦେଇଛନ୍ତି। ସେପଟେ ସିଜେପିକୁ ସମର୍ଥନ ଜଣାଇ ଅନଶନରେ ବସିଥିବା କାରଣରୁ ୱାଙ୍ଗଚୁକ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହେଉଛି। ଆନ୍ଦୋଳନର ଏହି 6 ଦିନ ମଧ୍ୟରେ ୱାଙ୍ଗଚୁକ୍ଙ୍କ 5 କିଲୋରୁ ଅଧିକ ଓଜନ ହ୍ରାସ ପାଇବା ସହ ରକ୍ତଚାପ ଏବଂ ରକ୍ତରେ ଶର୍କରା ସ୍ତରରେ ପ୍ରଭାବ ପଡ଼ିଛି। ହେଲେ ସେ ଆନ୍ଦୋଳନ ଜାରି ରଖିଛନ୍ତି। ସିଜେପି ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେକାରୀ ସମସ୍ୟା, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତା ରୋକ, ପ୍ରଶ୍ନପତ୍ର ଲିକ୍ରେ ବ୍ରେକ୍, ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା, ନିର୍ବାଚନ ସଂସ୍କାରକୁ ପ୍ରାଥମିକତା। ସିଜେପି ଲୋକଙ୍କର ସ୍ୱର ହେବା ପାଇଁ ଚାହୁଁଛି, ଯେଉଁମାନଙ୍କୁ ବ୍ୟବସ୍ଥା ଅବହେଳା କରିଆସିଛି। ଏହାର ଘୋଷଣାପତ୍ରରେ ନ୍ୟାୟପାଳିକା, ନିର୍ବାଚନ ଆୟୋଗର ସଂସ୍କାର, ମହିଳାଙ୍କ ପାଇଁ 50% ସଂରକ୍ଷଣ ଏବଂ ସ୍ୱଚ୍ଛ ଶାସନ ଭଳି ବିଷୟକୁ ସ୍ଥାନିତ କରିଛି। ଏହାରି ଭିତରେ ଜୁଲାଇ 2026 ସୁଦ୍ଧା ଏହି ପାର୍ଟି ଗଠନକୁ ପ୍ରାୟ ଦେଢ଼ ମାସ ପୂରିଛି। ଏତେ କମ୍ ସମୟ ମଧ୍ୟରେ ଏହା ସୋସିଆଲ ମିଡିଆ ଏବଂ ସାର୍ବଜନୀନ ଆଲୋଚନାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହାର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ସହ ନିଲମ୍ବିତ ହେବା ପୂର୍ବରୁ ଏହାର ପ୍ରାୟ 21.9 ମିଲିୟନ ଫଲୋଅର୍ସ ଥିଲେ। ବର୍ତ୍ତମାନ 82.1 ହଜାର ଫଲୋଅର୍ସ ଅଛନ୍ତି। ଭବିଷ୍ୟତରେ ପାର୍ଟି ଯୁବକ, ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ ଜାରି ରଖିବା ସହ ସାରା ଦେଶରେ ନିଜର ସଂଗଠନକୁ ବିସ୍ତାର କରିବାକୁ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।